ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କନ୍ଦମୂଳର କୋଫ୍ତା କରିବି ବା ମିଠା ଆଳୁର କୋଫ୍ତା କରିବି। ତ ଫାଷ୍ଟ ଆମେ ପ୍ରଥମେ ଛୁରୀ ସାହାଯ୍ୟରେ ତାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାର ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, କନ୍ଦମୂଳରୁ ମୁଁ ଚୋପା ଛଡ଼େଇ ଦେଇ ସାରିଛି। ଏବେ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ଆଉ କନ୍ଦମୂଳର ଦୁଇ ପଟେ ଆମେ କାଟିକି ବାହାର କରିନେବା। ଆଉ ଏବେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏହିଭଳି ଭାବରେ। ଦେଖନ୍ତୁ, ଏମିତି। ଦେଖନ୍ତୁ, କନ୍ଦମୂଳକୁ ମୁଁ ଗ୍ରେଟ୍ କରିସାରିଛି। ଏବେ ଆମେ ପିଆଜ ପକାଇବା, କଟା ପିଆଜ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ବେସନ ପକାଇବା ବଡ଼ ଚାମଚରେ। ସ୍ୱାଦ ଅନୁସାରେ ଲୁଣ ପକାଇବା। 1.5 ଚାମଚ ବେସନ ଦେଇଛି ମୁଁ। ଆଉ ଲୁଣ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଆମେ ଟୋଟାଲ୍ ବି ପାଣି ଦେବାନି, ସେମିତି ଚକୁଟି ନେବା। ଆଉ ଆବଶ୍ୟକ ଅନୁସାରେ ଆଉ ଟିକେ ବେସନ ଦେବା। ଟୋଟାଲ୍ 2 ଚାମଚ ବେସନ ମୁଁ ଦେଇଛି ବଡ଼ ଚାମଚରେ। ଏବେ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର କନ୍ଦମୂଳ do ready ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଉପରେ ତେଲ ଗରମ କରିସାରିଛି ଆଗରୁ। କନ୍ଦମୂଳ ଡୋରୁ ଆମେ ଟିକେ ନେଇ ଗୋଲା କରିବା। ଆପଣଙ୍କ ଚଏସ୍ ଅନୁସାରେ ଛୋଟ ବଡ଼ କରିବେ। ମୁଁ ଦେଖନ୍ତୁ ଏଇ ସାଇଜ୍ର କରିଛି, ଆଉ ଆପଣ ଗୋଲ ବି କରିପାରିବେ। ମୁଁ ଏମିତି କରିନେଇଛି। ଆମେ ତାକୁ ଲାଲ ହେବା ଯାଏଁ ଫ୍ରାଏ କରିନେବା। ଆଉ ତା ଭିତରେ ଆମେ ମସଲା କରିନେବା କୋଫ୍ତା ପାଇଁ। ଦେଖନ୍ତୁ, ପିଆଜ ଟିକେ ମୁଁ କାଟି ନେଇଛି, 1 ଇଞ୍ଚ ଅଦା କାଟି ନେଇଛି, 6-7ଟି ରସୁଣ କୋଲା, 3ଟା ଛୋଟ ବିଲାତି, ତାକୁ ମୁଁ କାଟିକି ପକାଇବି। ଆଉ ତା ସହିତ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଛାଣି ନେଇଛି କୋଫ୍ତା। ଏବେ ଯାହା ବାକି ଅଛି ତାକୁ ଛାଣି ନେବା। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ଆମେ ତାକୁ ତେଲରୁ ଛାଣି ନେବା। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଦେଖିବେ। ଦେଖନ୍ତୁ, ଆମର ସବୁ କୋଫ୍ତା ରେଡ଼ି ହେଇଗଲାଣି। ଏବେ ତେଲ ଗରମ ହେଇଗଲାଣି, ଜିରା ପକାଇବି, ହିଙ୍ଗ ପକାଇବି, 2ଟା ଶୁଖିଲା ଲଙ୍କା। ଏବେ ବାଟିକି ରଖିଥିବା ଟମାଟୋ, ପିଆଜ, ଅଦା, ରସୁଣର ପେଷ୍ଟ ପକାଇବା। ତାର କଞ୍ଚା ବାସ୍ନା ଯିବା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ତାର କଞ୍ଚା ବାସ୍ନା ଗଲାଣି। ଏବେ ଆମେ ଶୁଖିଲା ମସଲା ଗୁଣ୍ଡ ତକ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା, 1 ଚାମଚ କାଶ୍ମୀର ଲଙ୍କା ପକାଇବା। ଆଉ ଶୁଖିଲା ମସଲା ଗୁଣ୍ଡ ତକକୁ ମସଲା ସହିତ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ତେଲ ବାହାରିଯିବ ସେମିତି। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି, ମାନେ ଆମର ମସଲା କଷି ହେଇଗଲାଣି। ଏବେ ଆମେ କସୁରୀ ମେଥିକୁ କ୍ରସ୍ କରିକି ପକାଇବା। କସୁରୀ ମେଥି ବଦଳରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। କସୁରୀ ମେଥିକୁ ଆମେ ମସଲାରେ ଭଲ ଭାବରେ ମିକ୍ସ କରିନେବା। କସୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ମସଲାରେ ପାଣି ପକାଇବା। ଛୋଟ ଗ୍ଲାସରେ 1 ଗ୍ଲାସ୍ ପାଣି ପକାଇବା। ଆଉ ଏବେ ଝୋଳକୁ ଫୁଟିବାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଆମର ଝୋଳ ଫୁଟିବା ଆରମ୍ଭ ହେଲାଣି। ଏବେ ଆମେ ଛାଣିକି ରଖିଥିବା କନ୍ଦମୂଳ କୋଫ୍ତାକୁ ପକାଇବା। ହେଲ୍ଦି ଫୁଡ଼୍, ଦେହ ପାଇଁ ବହୁତ ଭଲ। ଏବେ ଆମେ ତରକାରୀକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍ ନେବା ଆଉ କନ୍ଦମୂଳ କୋଫ୍ତା ତରକାରୀକୁ ଆମେ ସର୍ଭ କରିବା। ଏହି ତରକାରୀକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ମୋର ଏ କନ୍ଦମୂଳ କୋଫ୍ତା ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରିବେ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ।